Good evening. ତ ଆଜି ମୁଁ ବନେଇଛି କ୍ୟାପ୍ସିକମ୍ର ପକୋଡ଼ି। ତ ଏଇଠି ବଏଲ୍ କରିକି ରଖିଛି ଆଳୁ ଆଉ କ୍ୟାପ୍ସିକମ୍ ଚାରିଟା ନେଇଛି। ଆଳୁକୁ ଭଲ ଭାବରେ ମୁଁ ଚକଟି ଦେଇଛି। ଭିଡ଼ିଓଟା ପୁରା କରିଥିଲି, କିନ୍ତୁ କିଛି କିଛି ଭିଡ଼ିଓ ମିସ୍ ହେଇଯାଇଥିଲା। ତ ହେଲେ ବି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଆଳୁକୁ ଚକଟି ଦେଇଛି, ଏଥିରେ ଲୁଣ ପକାଇ ଦେଇଛି ଟେଷ୍ଟ ଅନୁସାରେ। ତାପରେ ପକାଇ ଦେଇଛି ନା ଲୁଣ ପକାଇକି ଭଲ ଭାବରେ ଚକଟି ଦେଇଛି। ତାପରେ ମୁଁ ପକାଇ ଦେଇଛି ଧନିଆ ପତ୍ର କିଛି, ତାପରେ ହଳଦୀ ପାଉଡ଼ର, ତାପରେ ପକାଇ ଦେଇଛି ଚିଲି ପାଉଡ଼ର କିଛି, ତାପରେ କିଛି ମସଲା ଗୁଣ୍ଡ ପକାଇ ଦେଇଛି। ତାକୁ ଭଲ ଭାବରେ ଚକଟି ଦେଇଛି। ତାପରେ ପିଆଜ ରଖିଛି କାଟିକି, ତ ପିଆଜକୁ ଟିକେ ଭାଜିକି ତେଲ ଦେଇକି ପିଆଜକୁ ଟିକେ ଭାଜିକି ପକାଇ ଦେଇଛି ଏଥିରେ, ଆଉ ତାକୁ ଚକଟି ଦେଇଛି। ଦେଖନ୍ତୁ, ଚକଟି ଦେଇଛି। ତ ଛାଣିବା ପାଇଁ ମୁଁ ଯେଉଁ ବାଟରଟା ପ୍ରସ୍ତୁତ କରିଥିଲି, ଚାରି ଫାଳ କରିକି କାଟିଥିଲି। ତ ତାକୁ କ'ଣ କରିଥିଲି, ଖାଲି ହଳଦୀ ଗୁଣ୍ଡ, ବେସନ ଆଉ ଲୁଣ ଦେଇକି କରିଥିଲି। ଆଉ ଆଳୁ ଇଏ ଭିତରେ ମାନେ କ୍ୟାପ୍ସିକମ୍କୁ ଚାରି ଫାଳ କରିକି କାଟିଥିଲି, ସେଇଥିରେ ଆଳୁ ଟିକେ ଟିକେ ଭରିକି ମୁଁ ଛାଣି ଦେଇଥିଲି। ଭିଡ଼ିଓ ଗୁଡ଼ାଏ ମିସ୍ ହେଇଯାଇଛି ମୋର, କରିକି ରଖିଥିଲି କିନ୍ତୁ ଡିଲିଟ୍ ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଏମିତିରେ ସେୟାର କରିଛି। ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ପୁରା ଛାଣି ଦେଇଛି। ଆମର କ୍ୟାପ୍ସିକମ୍ ପକୋଡ଼ା ରେଡ଼ି, ଇଭିନିଂ ସ୍ନାକ୍ସ ଖାଇବୁ ଆମମାନେ। ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଚାଲନ୍ତୁ ଫ୍ରେଣ୍ଡ, ବାଏ ବାଏ। ଏତିକିରେ ମୁଁ ମୋ ଭିଡ଼ିଓ ଏଣ୍ଡ କରୁଛି। ବାଏ ଫ୍ରେଣ୍ଡ, ପୁଣି ମିଶୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଖାଉଛି ତ ମୁଁ ବି ଏବେ ଖାଇବି। ଆଉ ବହୁତ ହି ୟମି ଥିଲା, ବହୁତ ହି ଟେଷ୍ଟ ଥିଲା ଭିଡ଼ିଓ। ଠିକ୍ ତ friend, bye. Please like, share, comment ଆଉ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି। ତ ବାଏ ବାଏ ଫ୍ରେଣ୍ଡ, ବାଏ। ଆଜି ବନେଇଛି ଜମେଇକି ଗୋଟେ ଟେଷ୍ଟି ଚିକେନର ଝୋଳ, ଆଉ ପୁଣି ତା ସହିତ ଅଛି ରୁଟି। ଆଉ ଚିକେନ୍ ଝୋଳକୁ ମୁଁ ଆଉ ସେୟାର କରିନି, ବହୁତ ବଡ଼ ବଡ଼ ଭିଡ଼ିଓ ହେଇଯାଉଛି। ଆଉ ଯାହା କରିଥିଲି ସେଟା ଯାଉଛି। ଆସିଲା ଚିକେନ୍ ଖାଇ ଆସିଲା, ଚିକେନ୍ ଖାଇବ।